ସମସ୍ତଙ୍କର ମୁଖାରବିନ୍ଦରୁ ଗୋଟିଏ ପଦ ବାହାରୁଛି ଯେ ଦର୍ଶନ କଥା। ଇଏ ନିରାଟ ସତ୍ୟ। କାହିଁକି ନା ଥରେ ପାର୍ବତୀ ଈଶ୍ୱରଙ୍କୁ ପଚାରୁଥିଲେ, ପ୍ରଭୁ, ପାର୍ବତୀ ପଚାରୁଥିଲେ, ପ୍ରଭୁ, ଏ ସଂସାର ତ ଦୁର୍ଲଭ ମନୁଷ୍ୟ ଶରୀର ଦେଇଛ, କିନ୍ତୁ ସବୁଠାରୁ ଏ ସଂସାରରେ ଶ୍ରେଷ୍ଠ ଜିନିଷ କ'ଣ? କାହିଁକି ନା ସାଧାରଣତଃ ଆଜି ମଣିଷ ତାର ନିଜର ରୋଜଗାର କ୍ଷମତାକୁ ବଢ଼େଇ ବଢ଼େଇ କରୋଡ଼ପତି ଅରବପତି ହେଇପାରୁଛି, କିନ୍ତୁ ସାର କଲି, ପୁତ୍ର ନାତି ନାତୁଣୀ ଅର୍ଜନ କଲି, ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲି, କିନ୍ତୁ ମୋ ଜୀବନରେ ସୁଖ ନାହିଁ। ସେଇ ସୁଖ କଥା ପାର୍ବତୀ ଈଶ୍ୱରଙ୍କୁ ପଚାରୁଥିଲେ, ପ୍ରଭୁ, ଏ ସଂସାର ସବୁଠୁ ସୁଖ ଜିନିଷ କ'ଣ, ଯାହାକୁ ପାଇଲା ପରେ ଏ ଜୀବ, ଏ ମନୁଷ୍ୟ ତାର ସୁଖ ଶାନ୍ତିରେ ପରମ ଶାନ୍ତିକୁ ପ୍ରାପ୍ତ କରିପାରିବ?
ଦୁଃଖ ଖାଲି ଅଛି ପ୍ରଭୁ, ସଂସାର ସୁଖରେ ଦୁଃଖ ଖାଲି ଅଛି। ମୂଢ଼ ମନକୁ ବୁଝେଇ ଦିଅ ହେ ଦୀନବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଗୁରୁ ଚରଣରେ ଅଛି ଚାରି ଧାମ।
ଧନ ନିରଙ୍କାର।
ଏ କାରଣ ଯେ ଆପଣଙ୍କର ବିଷୟ ଆସୁଛି ତ ସମସ୍ତଙ୍କୁ ଖୁସି ଲାଗୁଛି। ଆପଣମାନେ ଦେଖିଥିବେ, ଆଜିକାଲି ସଂସାର ଭିତରେ ଅନେକ ଜାତି ପ୍ରଥା ବି ଆସେ। କାହିଁକି ଆମେ ଏବେ ଦେଖୁଛୁ, ଅନେକ ପିଲାମାନେ କ୍ଲାସର ଟ୍ୟୁସନ୍ ସାରି ଯାଉଥିଲେ। ଆମ ପିଲାମାନେ ଶିଶୁ ମନ୍ଦିରରେ ପଢ଼ୁଛନ୍ତି, ଆମେ ଦେଖୁଛେ। ପିଲାମାନଙ୍କ ବହୁତ ଗୁଡ଼ାଏ ସାଙ୍ଗସାଥି ମିଳାମିଶା ଉପରେ ଦିନକର କଥା କ'ଣ ଥିଲା ଗୋଟେ।
तू सबका आधार, कण कण में है बस रहा रूप अपार। तीन काल है सत्य तू, मिथ्या है संसार। घट घट वासी है प्रभु, अविनाशी करतार। दया से तेरी हो सभी भव सागर से पार। निराकार साकार तू, जग के पालनहार। है बेअंत महिमा तेरी, दाता अपरंपार। परम पिता परमात्मा, सब तेरी संतान। भला करो सबका प्रभु, सबका हो कल्याण। भला करो सबका प्रभु, सबका हो कल्याण।
तस्मै श्री गुरुवे नमः। अखण्डमण्डलाकारं व्याप्तं येन चराचरं, तत्पदं दर्शितं येन तस्मै श्री गुरुवे नमः। तस्मै श्री गुरुवे नमः। गुरु माता सुदीक्षा सविंदर हरदेव जी महाराज की जय। उपस्थित ब्रह्मदर्शी सज्जन मंडली एवं ଅନ୍ୟାନ୍ୟ ସମ୍ପ୍ରଦାୟର ଗୁରୁ ଭାଇ ଆଉ ସମସ୍ତ ଗ୍ରାମବାସୀଙ୍କର ଚରଣ ତଳେ ଦାସର କୋଟି କୋଟି ପ୍ରଣାମ। ଜର୍ଣ୍ଣାଲିଷ୍ଟ ଭାଇ ଗଣମାଧ୍ୟମର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଦାସର ଅନେକ ଅନେକ ଶୁଭେଚ୍ଛା। ଆଜି ଦୟାପଲ୍ଲୀ ଗାଁ ଧନ୍ୟ। କାହିଁକି ସତ୍ସଙ୍ଗଜୀ, ସ୍ଥାନୀୟ ମହାପୁରୁଷମାନଙ୍କର ଏତେ ସୁନ୍ଦର ଭାବ, ଯୋଉ ଶ୍ରଦ୍ଧା, ଯୋଉ ପ୍ରେମ ସତ୍ସଙ୍ଗଜୀ, ଏତେ ମହାତ୍ମା ମାନଙ୍କୁ ଏକାଠି କରିବାର ସତ୍ସଙ୍ଗଜୀ, ଏତେ ମହାପୁରୁଷ ମାନଙ୍କୁ ଟାଣି ଆଣିବାର ଭାବନା ଆସିଯାଇଛି ସତ୍ସଙ୍ଗଜୀ। ଦାସ ଯେତେବେଳେ ସତ୍ସଙ୍ଗଜୀ ଦୟାପଲ୍ଲୀ ଗାଁକୁ ଏଣ୍ଟ୍ରାନ୍ସ କଲା, ପ୍ରବେଶ କଲା ସତ୍ସଙ୍ଗଜୀ, ଏ କେତେ ସୁନ୍ଦର ଗାଁ ସତ୍ସଙ୍ଗଜୀ। କାହିଁକି ଗାଁ ନିର୍ମଳ ଦୋଭା ତୁଟରେ ଜଣା ପଡ଼ିଯାଏ। କାହିଁକି ସତ୍ସଙ୍ଗଜୀ, ଏ ଗାଁ ଏତେ ଧାର୍ମିକ ଗାଁ, ଏତେ ଭକ୍ତିର ଗାଁ। ଦାସ ପହଞ୍ଚୁ ପହଞ୍ଚୁ ଦେଖିଲା ଏଠି ହରିନାମ ଚର୍ଚ୍ଚା ଚାଲିଛି, ହରିନାମ ଗାନ ଚାଲିଛି ସତ୍ସଙ୍ଗଜୀ। ଏଥିରୁ ଏ ଗାଁରେ କେତେ ଭକ୍ତି ଭାବ ଅଛି, କେତେ ଧାର୍ମିକ ଭାବ ଅଛି ସତ୍ସଙ୍ଗଜୀ। ଆସୁ ଆସୁ ଶୁଣୁଥିଲା ହରେ କୃଷ୍ଣ ହରେ କୃଷ୍ଣ, ଯୋଉ କଳିଯୁଗର ମହାମନ୍ତ୍ର, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ଲୋକ ହେ ହରିନାମ ବୁଲି ସତ୍ସଙ୍ଗ ଗାଁଟା ଯାକ ବୁଲୁଥିଲେ ଭଜନ କରିକିରି ସତ୍ସଙ୍ଗଜୀ। ଜାଣୁ କି ନ ଜାଣୁ ସତ୍ସଙ୍ଗଜୀ, କିନ୍ତୁ ପ୍ରଭୁଙ୍କର ନାମକୁ ସତ୍ସଙ୍ଗଜୀ ରଟନ ଭଜନ କରି ଚାଲିଛନ୍ତି। ଇଏ କମ ଗୌରବର କଥା ନୁହଁ ସତ୍ସଙ୍ଗଜୀ। ଏ ଗାଁ ଯେମିତି ନାଁ ମଧ୍ୟ ଦୟାପଲ୍ଲୀ, ପ୍ରଭୁ ମଧ୍ୟ ଦୟାର ସାଗର ସତ୍ସଙ୍ଗଜୀ, ଏ ଗାଁ ମଧ୍ୟ ଦୟାପଲ୍ଲୀ ସତ୍ସଙ୍ଗଜୀ। ଏଠି ଯୋଉ ସତ୍ସଙ୍ଗର କାର୍ଯ୍ୟକ୍ରମରେ ସତ୍ସଙ୍ଗଜୀ ଆପଣମାନେ ଏତେବେଳ ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ସମୟ ଧରି ଯୋଉ ପ୍ରଭୁଙ୍କର ମିଠାସକୁ, ଯୋଉ ପ୍ରଭୁଙ୍କର ଆନନ୍ଦକୁ ପ୍ରାପ୍ତି କରୁଥିଲେ, ଯାହାକୁ ଗୋସ୍ୱାମୀ ତୁଳସୀ ଦାସ ଲେଖୁଛନ୍ତି ମାନସରେ, ସୁମର ସୁମର ନର ଉତରହି ପାରା, କଲିକାଲ କେବଳ ନାମ ଆଧାର। ପ୍ରଭୁଙ୍କର ନାମକୁ ଯେ ଆଧାର କରିଛେ କଳିକାଳରେ ସତ୍ସଙ୍ଗଜୀ, ସେ ଭବନିଧିରୁ ପାର ହେଇପାରିଛି ସତ୍ସଙ୍ଗଜୀ। କୋ ନାମ କଥା କୁହାଯାଉଛି ସତ୍ସଙ୍ଗଜୀ? ଯୋଉ ପ୍ରଭୁଙ୍କର ନାମ, ନାମୀକୁ ଜାଣିନ ନାମ ଜପିଲେ, ନାମୀକୁ ନ ଜାଣି ସତ୍ସଙ୍ଗଜୀ ଆଜି ଦୁନିଆରେ ନାମ ରଟନ ଚାଲିଛି, ଭଜନ ଚାଲିଛି ସତ୍ସଙ୍ଗଜୀ। କିନ୍ତୁ ଯେତେବେଳେ ନାମୀକୁ ଜାଣିଯାଏ ଥାଏ ସତ୍ସଙ୍ଗଜୀ, ନାମର ମଜା ଲାଗିଥାଏ, ନାମର ବାସ୍ତବିକ ଆତ୍ମିକ ଆନନ୍ଦ ସେତେବେଳେ ଲାଭ କରିଥାଏ ସତ୍ସଙ୍ଗଜୀ, ଯେତେବେଳେ ନାମୀକୁ ଜାଣିବ ସତ୍ସଙ୍ଗଜୀ। ରୁଟି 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 ବୋଲି ନାମକୁ ଆମେ ଯେତେ ରଟନ କରିବା, ଯେତେ ଉଚ୍ଚାରଣ କରିବା, କେବେ ବି ପେଟ ଭରି ହୋଇନଥାଏ ସତ୍ସଙ୍ଗଜୀ। ରୁଟି ବସ୍ତୁ ଆବଶ୍ୟକ। ପାଣି ପାଣି କହିକି ସତ୍ସଙ୍ଗଜୀ ଯେତେ ରଟନ କଲେ ମଧ୍ୟ ସତ୍ସଙ୍ଗଜୀ ତୃଷ୍ଣା ମେଣ୍ଟି ନଥାଏ। ଗ୍ଲାସଟି ପାଣି ବସ୍ତୁ ଆବଶ୍ୟକ ସତ୍ସଙ୍ଗଜୀ। ତେଣୁ ସତ୍ସଙ୍ଗଜୀ ରାମ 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 କୃଷ୍ଣ କୃଷ୍ଣ କଲେ ସତ୍ସଙ୍ଗଜୀ, ରଟନ କଲେ ମଧ୍ୟ ସତ୍ସଙ୍ଗଜୀ କିଛି ଲାଭ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ବସ୍ତୁ ଆମ ପାଖରେ ନାହିଁ। ଆଜି ପ୍ରଭୁଙ୍କୁ ଜାଣି ସତ୍ସଙ୍ଗଜୀ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଆପଣମାନେ ହିଁ ସତ୍ସଙ୍ଗଜୀ ନାମକୁ ସତ୍ସଙ୍ଗ ନାମର ଆନନ୍ଦକୁ ପ୍ରାପ୍ତି କରିପାରୁଛନ୍ତି ବାସ୍ତବତାକୁ ସତ୍ସଙ୍ଗଜୀ। ଯେତେବେଳେ ପର୍ଯ୍ୟନ୍ତ ସତ୍ସଙ୍ଗଜୀ ଶରଣରେ ଅଛି, ଈଶ୍ୱରଙ୍କର ଶରଣରେ ଅଛି ସତ୍ସଙ୍ଗଜୀ, ସେ ନାମର ଆନନ୍ଦକୁ ନେଇପାରିବ। ମନ ଯେତେବେଳେ ପର୍ଯ୍ୟନ୍ତ ସତ୍ସଙ୍ଗଜୀ ବିଷୟ ବାସନା ସଂସାର ପ୍ରତି ରହିଛି ସତ୍ସଙ୍ଗଜୀ, ସେ କେବେ ବି ସତ୍ସଙ୍ଗଜୀ ତାକୁ ନାମ ରୁଚି ଲାଗିନଥାଏ, ଏ ସାଧୁ ସଙ୍ଗ ତାକୁ ଭଲ ଲାଗିନଥାଏ ସତ୍ସଙ୍ଗଜୀ। କାହିଁକି? ପ୍ରହ୍ଲାଦ ତ ମହାନ ପ୍ରଜାବତ୍ସଳ ଥିଲେ। ସେ ଭଗବାନ କହୁଛନ୍ତି, ଭଗବାନ ଇଏ ତ ମୋର ଭୁଲ ହେଇଯିବ, ମୁଁ ଏକଲା ଏକଲା ସ୍ୱର୍ଗ ଧାମକୁ ଆସିଯିବି, ଆଉ ମୋର ପ୍ରଜାମାନେ, ତୋ ରାଜ୍ୟର ପ୍ରଜାମାନଙ୍କୁ ଧରିକିରି ଆସିଯା। ସତ୍ସଙ୍ଗଜୀ ପ୍ରହ୍ଲାଦ ଘର ଘର ବୁଲି କହୁଛନ୍ତି, ଆରେ ଭାଇ, ଭଗବାନଙ୍କର ଡାକରା ଆସିଛି ବୈକୁଣ୍ଠ ଧାମକୁ, ସ୍ୱର୍ଗ ଧାମକୁ ଯିବା ପାଇଁ, ଚାଲନ୍ତୁ। କିଏ କହିଲା, ମହାରାଜ ମୋର ଏବେ ରୁଆ ଚାଲିଛି, ମୁଁ ଆସିପାରିବିନି। କିଏ କହିଲା, ମୁଁ ରୋଇ ଦେଇଛି, ଧାନ କଟା ହବ, ମଣ୍ଡିକୁ ଆପ୍ଲାଏ କରିଦେଇଛି, ମୁଁ ଏବେ ଆସିପାରିବିନି, ପରେ ଆସିବି। କିଏ କହିଲା, ମୋ ପୁଅର ବାହାଘର ହବ, ମୁଁ ଏବେ ଯାଇପାରିବିନି। ପ୍ରହ୍ଲାଦ ସହିତ କେହି ବି ସତ୍ସଙ୍ଗଜୀ ସ୍ୱର୍ଗ ଧାମ, ବୈକୁଣ୍ଠ ଧାମକୁ ଯିବା ପାଇଁ ସତ୍ସଙ୍ଗଜୀ ରାଜି ହେଇନଥିଲେ। ପରିଶେଷ ମହାଭାଗ, ମୁଁ ଆପଣଙ୍କ ସାଥିରେ ସ୍ୱର୍ଗ ଧାମକୁ ଆସିବି। ସତ୍ସଙ୍ଗଜୀ, ଭକ୍ତ ପ୍ରହ୍ଲାଦ ଘୁଷୁରୀକୁ ସାଥ କରିକି ସତ୍ସଙ୍ଗଜୀ ସ୍ୱର୍ଗ ଧାମକୁ ଯାତ୍ରା କରୁଛନ୍ତି। ଯେତେବେଳେ ସତ୍ସଙ୍ଗଜୀ ବୈକୁଣ୍ଠ ଧାମ ନିକଟତର ହେଇ ଆସିଛି, ଘୁଷୁରୀ କହୁଛନ୍ତି, ମହାରାଜ, ଟିକେ ରଥକୁ ଅଟକାନ୍ତୁ। ନା, କାରଣ କଣ? ଘୁଷୁରୀ କହୁଛନ୍ତି, ମହାରାଜ, ମୁଁ ସ୍ୱର୍ଗକୁ ଯିବି ସତ, ମୋ ସ୍ୱର୍ଗ ଧାମରେ ମୋର ଖାଦ୍ୟ ଅଛି ନା? ପ୍ରହ୍ଲାଦ କହୁଛନ୍ତି, ଆରେ ଘୁଷୁରୀ, ସ୍ୱର୍ଗଧାମରେ ତୋର ଖାଦ୍ୟ କିଏ ଦବ? ସେଠି ଅମୃତ ହିଁ ଅମୃତ। ଘୁଷୁରୀ କହୁଛି, ମହାରାଜ, ଯଦି ମୋ ଖାଦ୍ୟ ନାହିଁ, ତେବେ ମତେ ସେ ସ୍ୱର୍ଗ ଦରକାର ନାହିଁ, ମତେ ସେଇ ନର୍କ ହିଁ ଦରକାର। କହିବାର ତାତ୍ପର୍ଯ୍ୟ, କହିବାର ଉଦ୍ଦେଶ୍ୟ ସତ୍ସଙ୍ଗଜୀ, ଆଜି ମାନବ ସମାଜରେ ମଧ୍ୟ ଏଇ ଅବସ୍ଥା। ସତ୍ସଙ୍ଗଜୀ, ସନ୍ଥ ମହାପୁରୁଷ ମାନେ ଆହ୍ୱାନ ଦଉଛନ୍ତି, ସନ୍ଥ ମହାତ୍ମା ମାନେ ଡାକରା ଦଉଛନ୍ତି, ହେ ଭାଇ, ସତ୍ସଙ୍ଗ ହଉଛି ସ୍ୱର୍ଗ ଧାମ, ସତ୍ସଙ୍ଗ ହଉଛି ବୈକୁଣ୍ଠ ଧାମ। जो सुख साधु संग में वो वैकुंठ में ना होई। ଯୋଉ ସୁଖ ସାଧୁ ସଙ୍ଗରେ ଅଛି, ସେ ସୁଖ ବୈକୁଣ୍ଠ ଧାମରେ ମଧ୍ୟ ନାହିଁ। ମହାପୁରୁଷ ମାନେ ବାର ବାର ମାନବ ସମାଜକୁ ଆହ୍ୱାନ କରୁଛି। ମନୁଷ୍ୟ ବିଷୟ ବାସନା ଭିତରେ, ସଂସାର ବନ୍ଧନ ଭିତରେ ବାନ୍ଧି ହେଇଯାଇଛି, ସେ ଅସଲ ସୁଖ ପ୍ରାପ୍ତି କରିବା ପାଇଁ ନାରାଜ ହଉଛି। ସତ୍ସଙ୍ଗ ନାରାଜ। ଅବ୍ୟୟ ରୂପ ଦେଖାନ୍ତୁ ଦୟାମୟ। ହେ ଯୋଗେଶ୍ୱର, ହେ ଦୟାମୟ, ତୋର ଯଦି ସେ ଅଖଣ୍ଡ ବିରାଟ ଅବ୍ୟୟ ରୂପକୁ ଦେଖିବାକୁ ମୁଁ ଯୋଗ୍ୟ ଅଟେ, ଶକ୍ୟ ଅଟେ, ତେବେ କୁରୁକ୍ଷେତ୍ର ମଇଦାନରେ ମତେ ଦର୍ଶନ କରାନ୍ତୁ ପ୍ରଭୁ। ସତ୍ସଙ୍ଗଜୀ, ଆଜି ସମୟରେ ସଦ୍ଗୁରୁ ନିରଙ୍କାରୀ ମାତା ସୁଦୀକ୍ଷାଜୀ ମହାରାଜ ଦୁଇ ତଲିଆ ମଧ୍ୟରେ ଦୁଇ ବାହୁ ଆପଣମାନଙ୍କୁ ଯୋଉ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ ରୂପକୁ ଦର୍ଶେଇଛନ୍ତି, ତତ୍କାଳୀନ ସଦ୍ଗୁରୁ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ମଇଦାନରେ ଯେତେବେଳେ ଅର୍ଜୁନଙ୍କୁ ସତ୍ସଙ୍ଗଜୀ ଏଇ ବିରାଟ ସ୍ୱରୂପକୁ ପ୍ରକଟ କରିଛନ୍ତି, ଅର୍ଜୁନ ଛାନିଆ ହେଇଯାଇଛି। ହାତ ଯୋଡ଼ି କହୁଛନ୍ତି, ହେ ଦେବ ଭୂମି ସ୍ୱର୍ଗ ବେନି, ପାତାଳକୁ ଯେ ସଙ୍ଗେ ଘେନି, ଏହି ସମସ୍ତ ଠାରେ ତୁହି ବିଶ୍ୱ ରୂପରେ ଅଛୁ ରହି। ବ୍ୟାପୀ ତୋ ଆଗରେ, ପୁଣି ମୁଁ ତୋହର ପଛରେ, ସମସ୍ତ ଦିଗେ ତୋର ହରି, ସର୍ବଦା ନମସ୍କାର କରି। କେତେ ସୁନ୍ଦର ଲେଖୁଛି ଶାସ୍ତ୍ର, କେତେ ସୁନ୍ଦର ଲେଖୁଛି ସତ୍ସଙ୍ଗଜୀ। ଯେତେ କହୁଛନ୍ତି, ହେ ପ୍ରଭୁ, ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତୁ ଆଗରେ ଅଛୁ, ପଛରେ ଅଛୁ, ଡାଏଁ ବାଏଁ, ଉପର ନିଚେ, ତୁ ସର୍ବତ୍ର ଦିଗରେ ପରିପୂର୍ଣ୍ଣ ଅଛୁ। ବୁଲି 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 ଚତୁର୍ଦିଗକୁ ଅର୍ଜୁନ ନମସ୍କାର କରୁଛି। କାହାକୁ ନମସ୍କାର କରୁଛି? କୃଷ୍ଣ ତ ଠିଆ ହେଇଛନ୍ତି। ମନୁଷ୍ୟ ଆମେ ଜନ୍ମ ନେଇଛେ ସତ୍ସଙ୍ଗ, ଥରେ ମନକୁ ପ୍ରଶ୍ନ କରିବା, ଇଏ ହେଉଛି ଈଶ୍ୱର, ଇଏ ହେଉଛି ସତ୍ୟ ସନାତନ ସତ୍ସଙ୍ଗଜୀ, ଯାହାକୁ ଭଗବାନ କୃଷ୍ଣ କୁରୁକ୍ଷେତ୍ର ମଇଦାନରେ ଅର୍ଜୁନକୁ ଦର୍ଶନ କରେଇଥିଲେ ସତ୍ସଙ୍ଗଜୀ। ଯାହା କଲା ପରେ ସତ୍ସଙ୍ଗଜୀ ଭକ୍ତି ଶୁରୁ ହୁଏ, ଭକ୍ତି ଆରମ୍ଭ ହୁଏ ସତ୍ସଙ୍ଗଜୀ। କାହିଁକି? ତୋ ସ୍ୱାମୀର ସେବା କରିବୁ, ସକାଳୁ ଉଠିଲେ ତୋ ସ୍ୱାମୀକୁ ବେଡ ଟି ଦେବୁ। ଘଟକୁ ଯାଇ ଯିବ ସଂଶୟ ଫେଡ଼ ହେ ମାଧବ। ଉଦ୍ଧବ କହୁଛନ୍ତି, ପ୍ରଭୁ, ଏତେ ଜୀବନ କାଳ ଏତେ ଭକ୍ତି କଲି, ମତେ ଉପାୟ କୁହନ୍ତୁ ପ୍ରଭୁ, ଏ ଜୀବନ ଉଦ୍ଧାର କେମିତି ହବ? ଉଦ୍ଧବକୁ ଭଗବାନ କୃଷ୍ଣ ପରୀକ୍ଷା କରୁଛନ୍ତି। କୌଣସି ଜାତି ପଚାରିଛନ୍ତି ନା ନୀତି ପଚାରିଛନ୍ତି, କିଛି ନାହିଁ। ସତ୍ସଙ୍ଗ ମଣିଷ ମାତ୍ରକେ ବସନ୍ତୁ, ଏ ବ୍ରହ୍ମଜ୍ଞାନ ପ୍ରଦାନ କରିଛନ୍ତି। କିନ୍ତୁ ଉଦ୍ଧବକୁ ଭଗବାନ କୃଷ୍ଣ କଣ କଲେ? ପରୀକ୍ଷା କଲେ। କଣ ପରୀକ୍ଷା କଲେ? ଯା ତୁ ସେଇ ଆଶ୍ରମକୁ, ସେଇଠି ତପସ୍ୟା କରେ, ଯୋଗ ସାଧନ କରେ, ତାପରେ ପ୍ରାପ୍ତି କରିବୁ। ସେତେବେଳେ ଉଦ୍ଧବ କଣ କହୁଛନ୍ତି ଭଗବାନ କୃଷ୍ଣଙ୍କୁ? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଶସ୍ତ୍ରାଣି ନୈନଂ ଦହାତି ପାବକା।
ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ହେ ଅର୍ଜୁନ, ନା ମତେ ଅଗ୍ନି ମତେ ଶସ୍ତ୍ର ଛେଦନ କରିପାରେ, ନା ଅଗ୍ନି ମତେ ପୋଡ଼ିପାରେ, ନା ବାୟୁ ମତେ ଉଡ଼ାଇ ପାରେ, ନା ଜଳ ମତେ ଓଦା କରିପାରେ। ଏଭଳି ତତ୍ତ୍ୱ ହଉଛି ମୁଁ। ବିଦ୍ୱାନ ମଣ୍ଡଳୀ, ସୁଧୀ ମଣ୍ଡଳୀ, ଥରେ ଚିନ୍ତା କରନ୍ତୁ। ଆଜି ଆମେ ଯାହାକୁ ଭଗବାନ ବୋଲି ସ୍ୱୀକାର କରୁଛେ ଜୀବନରେ, ତାକୁ ଖଣ୍ଡାରେ ହାଣିବା ଯଦି ହାଣି ହଉଛି, ସେ ଭଗବାନ ନୁହଁ। ଦାସ କହୁନି, ଗୀତାର 23 ନମ୍ବର ଶ୍ଲୋକ ପଢନ୍ତୁ। ଦ୍ୱିତୀୟ ଅଧ୍ୟାୟର 23 ନମ୍ବର ଶ୍ଲୋକ ପଢନ୍ତୁ ସତ୍ସଙ୍ଗଜୀ। ଆମେ ଯାହାକୁ ଆଜି ଭଗବାନ ବୋଲି ସ୍ୱୀକାର କରୁଛେ, ପୂଜା କରୁଛେ, ଭକ୍ତି କରୁଛେ, ଯଦି ପାଣି ଢାଳିଟି ପକେଇବା, ଯଦି ଓଦା ହେଇଯାଉଛି, ସେ ବି ଭଗବାନ ନୁହନ୍ତି। ଯଦି ଦିଆସିଲି କାଠି ଲଗେଇ ଯଦି ପୋଡ଼ିବା, ଯଦି ଜଳି ହେଇଯାଉଛି, ସେ ବି ପରମାତ୍ମା ଈଶ୍ୱର ନୁହନ୍ତି, ବ୍ରହ୍ମ ନୁହନ୍ତି। ଯଦି ବାୟୁ ତାକୁ ଉଡେଇ ଦଉଛି, ସେ ବି ଈଶ୍ୱର ନୁହନ୍ତି। ମୀରା ଦେଖିଲା, ମୁଁ ଯୋଉ ଭଗବାନ କୃଷ୍ଣଙ୍କର ମୂର୍ତ୍ତିକୁ ଭଗବାନ ବୋଲି ଆଜି ସ୍ୱୀକାର କରିଛି, ଆକୁ ତ ଖଣ୍ଡାରେ ହାଣି ହେବ, ଆକୁ ତ ପାଣି ପକେଇଲେ ଓଦା ହବ, ଆକୁ ତ ଜଳେଇଲେ ଜଳିଯିବ। ତେବେ ଗୀତା ସତ୍ୟ ନା ମୋ ପ୍ରଭୁ ସତ୍ୟ? ମୀରାଙ୍କର ମନକୁ ଆନ୍ଦୋଳିତ କଲା। ନା, ଗୀତା ହିଁ ମିଥ୍ୟା ବୋଲି ଗୀତାକୁ ଫୋପାଡ଼ି ଦେଲା, ମୋ ପ୍ରଭୁ ହିଁ ସତ୍ୟ ବୋଲି କହିଲା। ଆଉ କିଛି ଦିନ ପରେ ସତ୍ସଙ୍ଗଜୀ ରାଜାକୁ କହୁଛନ୍ତି, ବାବା, ମୋ ପାଇଁ ଗୋଟେ ରାମଚରିତ ମାନସଟି କିଣିକି ଆଣିଦିଅ, ମୋ ପ୍ରଭୁଙ୍କର ବିଷୟରେ ଲେଖା ହେଇଛି। ରାମଚରିତ ମାନସ ପଢୁ ପଢୁ ମୀରା ପଢୁଛି, ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରହି ବିଧି ନାନା, ତନ ବିନୁ ପରସ ନୟନ ବିନୁ ଦେଖା, ରହଇ ଘ୍ରାଣ ବିନୁ ବାସ ଅଶେଷା। ବିନୁ ପଦ ଚଲଇ ସୁନାଇ ବିନୁ କାନା। ପ୍ରଭୁଙ୍କର ପାଦ ନାହିଁ, ସେ ଚାଲି ପାରୁଛନ୍ତି। କର ନାହିଁ, ହାତ ନାହିଁ, ସେ କର୍ମ କରିପାରୁଛନ୍ତି। କାନ ନାହିଁ, ଶୁଣି ପାରୁଛନ୍ତି। ଆଖି ନାହିଁ, ଦେଖି ପାରୁଛନ୍ତି। ମୀରା ଦେଖିଲା, ମୁଁ ଯୋଉ ଭଗବାନ ମୂର୍ତ୍ତି, କୃଷ୍ଣଙ୍କର ମୂର୍ତ୍ତିକୁ ଭଗବାନ ବୋଲି ମାନୁଛି, ଇଏ ତ କାନ ଅଛି, ମୁଁ କେତେ ଡାକୁଛି, ଦିନେ ଦିନେ ବି ମୋ କଥା ଶୁଣୁନି। କିନ୍ତୁ ଏପଟେ ରାମଚରିତ ମାନସ ଲେଖୁଛନ୍ତି, କାନ ନଥାଇକିରି ଶୁଣୁଛନ୍ତି। ମୋ ପ୍ରଭୁ ତ କାନ ଅଛି, ଶୁଣୁନାହାନ୍ତି। ମୋ ପ୍ରଭୁର ଆଖି ଅଛି, କେବେ ମତେ ଦେଖୁନାହାନ୍ତି। ମୋ ପ୍ରଭୁଙ୍କର ପାଦ ଅଛି, କେବେ ମଧ୍ୟ ମୁଁ ଯୋଉଟେ ରଖିଦେବି ସେଇଟା ଗୋଟେ ଇଞ୍ଚୁଡ଼ି ମଧ୍ୟ ହଲଚଲ ହଉନାହାନ୍ତି, ବୁଝୁନାହାନ୍ତି। ମୋ ପ୍ରଭୁଙ୍କର ପାଟି ଅଛି, ମୁଁ ଏତେ ଡାକୁଛି ଯେ ଗୋଟେ ଦିନ ମୋ ସହିତ କଥା ହେଇନାହାନ୍ତି। ମୋ ପ୍ରଭୁ ସତ୍ୟ ନା ମାନସ ସତ୍ୟ? ମୀରାଙ୍କ ମନକୁ ବାର ବାର ଆନ୍ଦୋଳିତ କରିଥିଲା ସତ୍ସଙ୍ଗଜୀ। ସେ ରାଜବାଟି ପରିତ୍ୟାଗ କରି ସତ୍ସଙ୍ଗଜୀ ସତ୍ୟର ସନ୍ଧାନରେ ସତ୍ସଙ୍ଗଜୀ ଚାଲିଲେ। ଘର ଦ୍ୱାର ପରିତ୍ୟାଗ କରିଦେଲେ ଅସଲ ପ୍ରଭୁଙ୍କୁ ଜାଣିବା ପାଇଁ, ସତ୍ୟର ପରିଚୟ ପ୍ରାପ୍ତି କରିବା ପାଇଁ। ସମୟର ସତଗୁରୁ ରବିଦାସ ଥିଲେ ଜାତିର ଚମାର। ଦାସ ମୀରାକୁ ସତ୍ସଙ୍ଗଜୀ ଏ ସତ୍ୟର ସନ୍ଧାନ ଦେଲେ, ଏ ସତ୍ୟର ପରିଚୟ ଦେଲେ ସତ୍ସଙ୍ଗଜୀ। ସେତେବେଳେ ମୀରା କଣ ଗାଇଲା? କିଛି ପାଇଛନ୍ତି ସତ୍ସଙ୍ଗଜୀ, କିଛି ଆନନ୍ଦ ନେଉଛନ୍ତି ବୋଲି ସତ୍ସଙ୍ଗଜୀ ଏତେ ଏତେ ଦୂର ରାତି 10ଟା ନାହିଁ, 11ଟା ନାହିଁ, 12ଟା ନାହିଁ ଏବେ ଯିବେ ସତ୍ସଙ୍ଗଜୀ। କଣ ଦରକାର ଥିଲା ଏମାନଙ୍କୁ ଆସିବା? ତେଣୁ ସତ୍ସଙ୍ଗଜୀ, ଏଭଳି ସୁଖ ପ୍ରାପ୍ତି କରିବା ପାଇଁ ସବୁ ମନୁଷ୍ୟର ଅଧିକାର ଅଛି ସତ୍ସଙ୍ଗଜୀ। ତେଣୁ ସତଗୁରୁ କଲ୍ୟାଣ କରନ୍ତୁ, ଏ ପରମ ସୁଖକୁ ଯେମିତି ସମସ୍ତ ଗ୍ରାମବାସୀ ମଧ୍ୟ ପ୍ରାପ୍ତି କରନ୍ତୁ। ଆଉ ସତ୍ସଙ୍ଗଜୀ, ଆଜି ଏ ଯୋଉ ଗାଁର ମହାତ୍ମା ମାନେ ଏତେ ସୁନ୍ଦର ବାତାବରଣ ତିଆରି କରିଛନ୍ତି, ଏ ଗାଁର ମହାପୁରୁଷ ମାନେ ସମସ୍ତଙ୍କୁ ମଧ୍ୟ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ସତଗୁରୁ। ଆଉ ସବୁ ମହାତ୍ମା ମାନଙ୍କର ସବୁ ସୁଖ ପ୍ରଦାନ କରନ୍ତୁ। ସ୍ୱର୍ଗ, ସାମାଜିକ, ଅର୍ଥନୈତିକ, ଭୌତିକ ସ୍ୱର୍ଗର ସୁଖକୁ ମଧ୍ୟ ପ୍ରାପ୍ତି କରନ୍ତୁ। ଆଉ ଏ ଗ୍ରାମବାସୀଙ୍କର ମଧ୍ୟ ସତ୍ସଙ୍ଗଜୀ ଯିଏ ବି ଉପସ୍ଥିତ ଅଛି, ତାଙ୍କର ମଧ୍ୟ ସୁଖ ମିଳୁ। ଆଉ ଯୋଉମାନେ ଉପସ୍ଥିତ ମଧ୍ୟ ନାହାନ୍ତି, ଘରେ ଶୋଇଛନ୍ତି, ଏ ଆୱାଜ ଯୋଉ ସ୍ଥାନ ପର୍ଯ୍ୟନ୍ତ ଯାଉଛି, କର୍ଣ୍ଣରେ ପଡୁଛି, ସେମାନଙ୍କୁ ମଧ୍ୟ ସତ୍ସଙ୍ଗଜୀ ସତଗୁରୁ ପରମ ସୁଖ ପ୍ରଦାନ କରନ୍ତୁ। ଦାସ ଏଇ ଶବ୍ଦ ସହିତ ଆପଣଙ୍କ ଚରଣ ତଳେ ବିଶ୍ରାମ ନେଉଛି। ପ୍ରେମ ସହିତ କହିବା।
धन निरंकार। तेरा तन मन खोल घुमावा, कहे अवतार तेरे ही दाता, दिन राती गुण गावा। कहे अवतार तेरे ही दाता, मैं दिन राती गुण गावा। तू ही निरंकार, एक तू